ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର ପାଣି। ସକାଳ 7ଟା ସୁଦ୍ଧା ମୁଣ୍ଡଳି ଦେଇ 5,30,638 କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହୋଇଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା ମୁତାବକ, ଜଳସ୍ତର ବୃଦ୍ଧି ପାଇଲେ ତଳିଆ ଅଞ୍ଚଳ ଯେପରିକି କାଠଯୋଡ଼ି, କୁଆଖାଇ, ଦୟାନଦୀ ଆଦି ଅନେକ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦ ଡ୍ୟାମର 20ଟି ଗେଟ୍ ଖୋଲା। ବାମ ପଟର 13ଟି, ଡାହାଣ ପଟର 7ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 628.56 ରହିଛି। ପ୍ରତି ସେକେଣ୍ଡରେ 3,03,942 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତ ଆଗକୁ ଆହୁରି ଗେଟ୍ ଖୋଲାଯିବାର ମଧ୍ୟ ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଐତିହାସିକ ବାଲିଯାତ୍ରା କଟକ 2025 ଆସନ୍ତା ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଆବଣ୍ଟିତ ହେବାକୁ ଥିବା ପ୍ଲଟ ନିଲାମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ ଓ ସର୍ତ୍ତାବଳୀ ଲାଗୁ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ତଥା ବାଲିଯାତ୍ରା ପ୍ଲଟ ଆବଣ୍ଟନ କମିଟି ଅଧ୍ୟକ୍ଷ ଡକ୍ଟର ଦିବ୍ୟଲୋଚନ ମହାନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁରୁବାର ପ୍ରେସ୍ ବିବୃତ୍ତିରେ ଏ ସମ୍ବନ୍ଧରେ ସମସ୍ତ ସୂଚନା ଦେଇଥିବା ତଥ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଛକୁ ପଛ ଲଘୁଚାପ, ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଲୋ ପ୍ରେସର। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓ ସଂଲଗ୍ନବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ତଥ୍ୟ ରହୁଛି। ଆଜି ଏହା ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳର ଅବପାତର ରୂପ ନେବ ବୋଲି ତଥ୍ୟ ରହୁଛି। ଲଘୁଚାପ ପ୍ରଭାବରେ 28 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ରହୁଛି। ବିଭିନ୍ନ ଜିଲ୍ଲାକୁ ସଜାଗ ରହିବାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁର୍ଗା ପୂଜା ପାଇଁ ଜାରି ହେଲା ଟ୍ରାଫିକ କଟକଣା। ଆସନ୍ତା 28ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ରାଜଧାନୀର ପ୍ରମୁଖ ରାସ୍ତାଗୁଡ଼ିକରେ ଭାରୀ ଯାନ ଯିବା ଆସିବା ବାରଣ। ରସୁଲଗଡ଼ରୁ ଲିଙ୍ଗିପୁର, ବାଣୀବିହାରରୁ ଶିଶୁଭବନ ଛକ ଭାରୀ ଯାନ ମନା। ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ଓ ନ୍ୟୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ବାରଣ କରାଯାଇଛି। ଜୟଦେବ ବିହାର ଛକରୁ ନନ୍ଦନକାନନ ଓ ରାଜଭବନ ପର୍ଯ୍ୟନ୍ତ ଭାରୀ ଯାନ ମନା। ସିଆରପି ଛକଠାରୁ ପାୱାର ହାଉସ ଓ ଖଣ୍ଡଗିରିରୁ ପୋଖରୀପୁଟ ପର୍ଯ୍ୟନ୍ତ ବାରଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଶୁଳ୍କ ସମ୍ପର୍କିତ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଔଷଧୀୟ ସାମଗ୍ରୀ ଠାରୁ ଆରମ୍ଭ କରି ରୋଷେଇ ଘର ସାମଗ୍ରୀ ପର୍ଯ୍ୟନ୍ତ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲଗାଇବେ ବୋଲି ଘୋଷଣା କରିଛନ୍ତି। ଟ୍ରମ୍ପଙ୍କର ଏ ନିଷ୍ପତ୍ତି ଯୋଗୁଁ ଔଷଧ ଗୁଡ଼ିକ ଏବେ 100% ଶୁଳ୍କ ଲାଗୁ ହୋଇଯିବ। ତ ଯାହାଫଳରେ ଔଷଧର ମୂଲ୍ୟ ଆଗାମୀ ଦିନରେ ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦିନିକିଆ ଝାରସୁଗୁଡ଼ା ଗସ୍ତ। ଏହି ଅବସରରେ 1700 କୋଟିର ରେଳ ପ୍ରକଳ୍ପ ଭେଟିଦେବେ ମୋଦି। ପରବର୍ତ୍ତୀ ଅପଡେଟ୍ ରହୁଛି, ସଚେତନତା ଅଭାବରୁ ବଜ୍ରପାତରେ ଯାଉଛି ଜୀବନ। ବୌଦ୍ଧ ଜିଲ୍ଲାରେ 2020 ମସିହାରୁ ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା 14 ଜଣଙ୍କର ପ୍ରାଣହାନି ଘଟିଛି। ଅନେକ ଗୋରୁ ଗାଈ, ଛେଳି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ବଜ୍ରପାତର ମୃତ୍ୟୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବନ ବିଭାଗ ପକ୍ଷରୁ ତାଳଗଛ ରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅମଲିପାଲି ଯୁବ ସମାବେଶ ସ୍ଥଳରେ ନିରୀକ୍ଷଣ କରିବା ପରେ ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଞ୍ଚ ନିର୍ମାଣ ହେଉ କି ଅନ୍ୟ ବ୍ୟବସ୍ଥାକୁ ଦେଖି ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରଶାସନିକ ଅଧିକାରୀଙ୍କ ଉପରେ ରାଗି ଯାଇଥିଲେ। ତ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିବା ବେଳେ ସମସ୍ତ ତ୍ରୁଟିକୁ ସୁଧାର କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ କହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନନ୍ଦନକାନନରେ ଆହୁରି ଜମିବ ପର୍ଯ୍ୟଟକଙ୍କର ଭିଡ଼। ଆସିବେ ଚିତା, ଗଣ୍ଡା ଓ ଭାରତୀୟ ବାଇସନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରବଳ କାଚିବ, 3 ଦିନରୁ ବର୍ଷାରୁ ନାହିଁ ନିସ୍ତାର। ପ୍ରବଳ ବର୍ଷା ପାଇଁ ଜିଲ୍ଲାରେ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି ମାଲକାନଗିରି ଜିଲ୍ଲାରେ, କାରଣ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ତଥ୍ୟ ରହୁଛି। ତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତା ସହିତ କୋରାପୁଟ, ମାଲକାନଗିରିରେ 28 ତାରିଖ ଯାଏଁ ଅଫିସରକୁ ସରକାରୀ କ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର କିସ୍ତି ଆପଣମାନଙ୍କୁ ଦଶହରା ସମୟରେ ମିଳିପାରେ ବୋଲି ଆଶା କରାଯାଉଛି, ବିଶେଷ କରି ଯେଉଁମାନେ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନାହାନ୍ତି। ତ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ଯେ ଅଭିଯୋଗ କରିବା ପାଇଁ। ଅଭିଯୋଗ କଲେ ସେମାନଙ୍କର ଅଭିଯୋଗ ତୁରନ୍ତ ସମାଧାନ ହେବ ଆଉ ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଇସା ମିଳିବ। ତ ଯଦି ଆପଣମାନେ ପଇସା ପାଇନାହାନ୍ତି, ସୁଭଦ୍ରା ଯୋଜନା ପୋର୍ଟାଲରେ ଯାଇକି ଅଭିଯୋଗ କରନ୍ତୁ। ଯଦି ନିଜେ କରିପାରୁନାହାନ୍ତି, ଜନସେବା କେନ୍ଦ୍ର ବା ସାଇବର କ୍ୟାଫେକୁ ଯାଇକି କରନ୍ତୁ। ତ ଯାହାଫଳରେ ଆପଣଙ୍କର ଅଭିଯୋଗର ସମାଧାନ ହେଲେ ଆପଣ ଯଦି ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଆଗାମୀ ଦିନରେ ଏକାବେଳକେ ସବୁ କିସ୍ତି ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 21ତମ କିସ୍ତି ଆପଣମାନଙ୍କୁ ଦୀପାବଳି ସମୟରେ ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ମଧ୍ୟ ପଞ୍ଜୀକରଣ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ବର୍ଷ ଏପ୍ରିଲରୁ ଡିଜିଟାଲ ପେମେଣ୍ଟ ପ୍ରମାଣୀକରଣ ପାଇଁ ନୂଆ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି। ବର୍ତ୍ତମାନ ସମୟରେ ମୋବାଇଲ ନମ୍ବର SMS ଜରିଆରେ ଆସୁଥିବା ୱାନ୍ ଟାଇମ୍ ପାସୱାର୍ଡ ବା OTP ଦେଇ ଗ୍ରାହକମାନେ ପେମେଣ୍ଟ କରିପାରୁଛନ୍ତି। କିନ୍ତୁ ଆସନ୍ତା ବର୍ଷରୁ ଦୁଇ ପ୍ରକାରର ପ୍ରମାଣୀକରଣ ବ୍ୟବସ୍ଥା ଲାଗୁ ହେବ। ସାଇବର ଠକେଇରୁ ଲୋକମାନଙ୍କୁ ସୁରକ୍ଷା ଦେବା ଲାଗି ଏହି ବ୍ୟବସ୍ଥା କରାଯାଉଛି। ନୂଆ ବ୍ୟବସ୍ଥାରେ ବ୍ୟବହାରକାରୀମାନେ ଜାଣିଥିବା ପାସୱାର୍ଡ, SMS ଆଧାରିତ OTP, pin, ତା ସହିତ card, hardware, software, token, fingerprint କିମ୍ବା ଅନ୍ୟ ଯେକୌଣସି ପ୍ରକାର ବାୟୋମେଟ୍ରିକ ତଥ୍ୟ ବ୍ୟବହାର କରିପାରିବେ। ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ ଭାବେ ଜଣାଇ ଦେଇଛି କି ଦୁଇ କାରକ ଆଧାରିତ ପ୍ରମାଣୀକରଣ ବାଧ୍ୟତାମୂଳକ ରହିବ ଏବଂ SMS ଆଧାରିତ OTPକୁ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ନିକଟ ତଥା କଲେଜ ରୋଡରେ ରହୁଥିବା ଛାତ୍ର ରୁଦ୍ର ନାରାୟଣ ବେହେରା, ଯାହାଙ୍କର 22 ବର୍ଷ, ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ରୁଦ୍ର GIET ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଥିବାବେଳେ ତାଙ୍କ ଘର ଛତ୍ରପୁର ବୋଲି ଜଣାପଡ଼ିଛି। ଗୁରୁବାର ସନ୍ଧ୍ୟାରେ ମା ବାହାରକୁ ଯାଇଥିବା ବେଳେ ଛାତ୍ର ଜଣକ ବେକରେ ଲୁଗା ଦେଇ ଝୁଲି ପଡ଼ିଥିଲେ। ପୋଲିସ ଏ ସମ୍ପର୍କରେ ଖବର ପାଇ ଛାତ୍ରଙ୍କୁ ଉଦ୍ଧାର କରି ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ସେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ଜଣାପଡ଼ି ନଥିବା ବେଳେ ଘରୁ ଏକ ସୁସାଇଡ୍ ନୋଟ୍ ପୋଲିସ ଜବତ କରିଥିବା ଜଣାପଡ଼ିଛି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,05,300 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,14,880 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀ ଭାଇମାନଙ୍କୁ ମିଳିପାରିବ 3000 ଟଙ୍କାର ପେନସନ ପ୍ରତି ମାସ। ଏହି ସ୍କିମ୍ର ନାମ ରହୁଛି ମାନଧନ ଯୋଜନା। ସମସ୍ତ ମୋବାଇଲକି ମଧ୍ୟ କିଛି ଦିନ ପୂର୍ବରୁ ମେସେଜ ଯାଇଥିଲା। ତ ଯେଉଁମାନେ ଚାଷୀ, ଯେଉଁମାନଙ୍କର ବୟସ 18ରୁ 40 ବର୍ଷ ଆଉ ରୋଜଗାର 15,000 ଟଙ୍କା ଭିତରେ ଅଛି, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତାହେଲେ ଆପଣମାନେ ମାନଧନ ଯୋଜନାରେ ଭାଗ ନେଇପାରିବେ। ଜନସେବା କେନ୍ଦ୍ରକୁ ଯାଇ ଏହି ସ୍କିମ୍ରେ ଭାଗ ନେବେ। ଆପଣମାନେ ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଦେବେ ଆପଣଙ୍କର ବୟସ ହିସାବରେ, ଆଉ 60 ବର୍ଷ ପରେ ମାସିକ 3000 ଟଙ୍କାର ପେନସନ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍କିମ୍ ରହିଛି। ଯଦି ଆପଣମାନେ ଏହି ସ୍କିମ୍ରେ ଇନଭେଷ୍ଟ କରୁଛନ୍ତି, ଭଲ ରିଟର୍ଣ୍ଣ ପାଇପାରିବେ। ଏହି ସ୍କିମ୍ର ନାମ ରହୁଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା PPF account. ଆପଣମାନେ ପୋଷ୍ଟାଲ ନହେଲେ ଯେକୌଣସି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଯାଇକି PPFରେ ଆକାଉଣ୍ଟ ଖୋଲିପାରିବେ। ଏଠି ଆପଣମାନେ ବାର୍ଷିକ 500 ଟଙ୍କାରୁ ନେଇକି 1.5 ଲକ୍ଷ ଟଙ୍କା ଭିତରେ ଡିପୋଜିଟ୍ କରିବେ। ତ ଆପଣଙ୍କ ଇଚ୍ଛା, ଆପଣମାନେ 500 ଟଙ୍କାରୁ 1.5 ଲକ୍ଷ ଭିତରେ ଯେତେ ଆପଣ ଚାହିଁବେ ଡିପୋଜିଟ୍ କରିପାରିବେ। ଆଉ 15 ବର୍ଷ ପାଇଁ ଡିପୋଜିଟ୍ କରିବେ। 15 ବର୍ଷ ପରେ ଆପଣଙ୍କର ମେଚୁରିଟି ହେଇଯିବ। ଏଥିରେ ଆପଣଙ୍କୁ ବାର୍ଷିକ 7.1 ପ୍ରତିଶତର କମ୍ପାଉଣ୍ଡଲି ସୁଧ ମିଳିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ପୋଷ୍ଟାଲ ନହେଲେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଯାଇକି ଖାତା ଖୋଲିକି ଭଲ ରିଟର୍ଣ୍ଣ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଝିଅ ପିଲାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍କଲାରସିପ୍ ଆସିଛି। ଯେଉଁ ଝିଅ ପିଲାମାନେ ITI ବା ଡିପ୍ଲୋମା କରୁଛନ୍ତି, ସେମାନେ ଏଇ ସ୍କିମ୍ରେ ଆପ୍ଲାଏ କରିପାରିବେ ଏଇ ସ୍କଲାରସିପ୍ ଯୋଜନାରେ। ଏ ସ୍କଲାରସିପ୍ର ନାଁ ରହୁଛି ସୁଦକ୍ଷା ଫର୍ ଗାର୍ଲ ଚାଇଲ୍ଡ, ଯାହାର ଲାଷ୍ଟ ଡେଟ୍ ରହିଛି 27 ଅକ୍ଟୋବର। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ scholarship.odisha.gov.inରେ ଯାଇକି ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ଦରମା ଦେଉନାହାନ୍ତି କି ଶୁଣୁନାହାନ୍ତି, ହକ୍ ପାଇଁ ଗର୍ଜୁଛନ୍ତି ଶତାଧିକ ମହିଳା। ଚତୁର୍ଥ ଦିନରେ ପହଞ୍ଚିଲା କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଆନ୍ଦୋଳନ। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକ ପରିସରରେ ଶତାଧିକ GPLF କର୍ମୀଙ୍କର ଧାରଣା। ନୂଆପଡ଼ା, ବିଞ୍ଚାରପୁର ସମେତ ଧରାକୋଟରେ ବି ବିକ୍ଷୋଭ। ପେଟରେ ଭୋକ, ମନରେ କୋହ ନେଇ ଗର୍ଜୁଛନ୍ତି ମହିଳା। ଚତୁର୍ଥ ଦିନରେ ପହଞ୍ଚିଲା ଆନ୍ଦୋଳନ। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକ ପରିସରରେ ଶତାଧିକ GPLF କର୍ମୀଙ୍କ ଧାରଣା। MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LSPର ସମସ୍ତ ଛଅ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଗତ 6 ମାସ ହେଲା ଦରମା ମିଳିନି। ଶୁଣୁନାହାନ୍ତି ସରକାର। ଠିକ୍ ସମୟରେ ଦରମା ସହିତ ଫିକ୍ସ ଦରମା ପ୍ରଦାନ ଦାବିରେ ବିଡିଓଙ୍କ ଅଫିସ ଆଗରେ ଗର୍ଜିଛନ୍ତି ମହିଳା। ସେପଟେ ସାତ ଦଫା ଦାବି ନେଇ ଗଞ୍ଜାମ ଧରାକୋଟ ବ୍ଲକ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛନ୍ତି CRP, ଏମ୍ବିକେ ଓ ବ୍ୟାଙ୍କ ମିତ୍ର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ସୁପର ସଣ୍ଡେରେ ସୁପର ଶୋ। 41 ବର୍ଷ ପରେ ପ୍ରଥମ ଥର ଏସିଆ କପ୍ ଫାଇନାଲ ଖେଳିବେ ଭାରତ ପାକିସ୍ତାନ। ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଅପେକ୍ଷାରେ କ୍ରୀଡ଼ାପ୍ରେମୀ। ରବିବାର ଦୁବାଇରେ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଥର ଏସିଆ କପ୍ କ୍ରିକେଟ ଫାଇନାଲ ମୁକାବିଲା ହେବ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକାକୁ ନେଇ ଆଇସିସିର ବଡ଼ ନିଷ୍ପତ୍ତି। ୟୁଏସ୍ଏ କ୍ରିକେଟ ସଂଘକୁ କଲା ସସ୍ପେଣ୍ଡ ବୋଲି ତଥ୍ୟ ରହୁଛି। ସଂଘରେ ପ୍ରଶାସନିକ ପରିଚାଳନାରେ ଅସନ୍ତୋଷ ପ୍ରକାଶ କରି ଆଇସିସି ଏଭଳି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଳିଆ ଗଦାରୁ ପ୍ରସ୍ତୁତ ହେବ ଏନର୍ଜି ଆଉ କୋଇଲା। ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଏନେଇ କାର୍ଯ୍ୟ କରୁଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଏମ୍ସି ପକ୍ଷରୁ ପୁରୁଣା ଭୁବନେଶ୍ୱରରେ ଆୟୋଜିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଳାଶୁଣୀରେ ନିର୍ମାଣ ହେବ ପ୍ଲାଣ୍ଟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।